ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କାକୁ ନେଇ ଲାଟେଷ୍ଟ ଅପଡେଟ୍। ଫାଇନାଲି ଆଜି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଏହି ଦିନ ମିଳିବ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। ଫାଇନାଲି ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ, ତେବେ ଖାସ୍ କରି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା କେଉଁ ଡେଟ୍ରେ ମିଳିବ, ତା ସହିତ କେଉଁ ଜିଲ୍ଲାର ଚାଷୀ ଭାଇମାନଙ୍କୁ ସର୍ବପ୍ରଥମେ ମିଳିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା ଏବଂ ଭିଡ଼ିଓରେ ଜାଣିନେବା ଯେ ଆପଣଙ୍କ ନାମ ଏହି ଲିଷ୍ଟରେ ଅଛି କି ନାହିଁ, ତା ସହିତ ଆପଣ କେବେ ଟଙ୍କାଟି ପାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ, କାରଣ ପ୍ରତ୍ୟେକ ଦିନ ଏହିପରି ଭାବରେ ମୁଁ ଆପଣଙ୍କୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଅପଲୋଡ଼ କରୁଛି। ତ ଫ୍ରେଣ୍ଡସ୍, ପ୍ରଥମ ଗୋଟେ କଥା ହେଉଛି ଯେ ଆପଣ ଯଦି ଜଣେ କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଆପଣଙ୍କୁ ପଇସାଟି ମିଳିବ। ଯଦି ଆପଣ ଜଣେ କାଳିଆ ଯୋଜନା ହିତାଧିକାରୀ ନୁହନ୍ତି, ତେବେ ଆପଣଙ୍କୁ ପଇସାଟି ମିଳିବ ନାହିଁ। କାରଣ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇମାନଙ୍କୁ ପଇସାଟି ମିଳେ, କାରଣ ବହୁତ ଜଣ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ଅଛନ୍ତି ଯେଉଁମାନେ ଏହି ପଇସାଟି ପାଉଛନ୍ତି। ସେମାନେ ଘର ଅଛି, ଛାତ ଘର, ଫ୍ରିଜ୍ ଏବଂ ଦୁଇ ଚକିଆ ଯାନ ଥାଇ ମଧ୍ୟ ସେମାନେ ପଇସା ପାଉଛନ୍ତି। କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ଆମର ଅଛନ୍ତି, ସେମାନେ ପଇସାଟି ପାଉନାହାନ୍ତି। ତା ସହିତ ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଛନ୍ତି, ତଥାପି ପାଉନାହାନ୍ତି, ତ ଆପଣଙ୍କ ଡକୁମେଣ୍ଟକୁ ନିକଟସ୍ଥ ଜନସେବା କେନ୍ଦ୍ର ଯାଇ ରିଭେରିଫାଇ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଆକାଉଣ୍ଟକୁ ସମସ୍ତ ପଇସା ଆସିଯିବ। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ଡାଉଟ୍ ଥିବ ଯେ ଆପଣ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା କେତେ ଟଙ୍କା ପାଇବେ, 2000 ଟଙ୍କା ପାଇବେ ନା 4000 ଟଙ୍କା ପାଇବେ? ତ ମୁଁ ଆପଣଙ୍କ କଥାଟି କ୍ଲିୟର କରିଦେଉଛି। ଆପଣ ଯଦି ପୂର୍ବରୁ କାଳିଆ ଯୋଜନାର ପଇସାଟି ପାଉଥିଲେ, ଯଥା ଷଷ୍ଠ କିସ୍ତି, ସପ୍ତମ କିସ୍ତି, ଆପଣ ଜାଣିଥିବେ ଯେ 2000 ଟଙ୍କା ମିଳୁଛି। ତେଣୁକରି ଆଶା କରାଯାଉଛି ଅଷ୍ଟମ କିସ୍ତିର ଟଙ୍କା ମଧ୍ୟ ସେ 2000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରି ଜଣାନ୍ତୁ ଯେ ଆପଣ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କେତେ ଟଙ୍କା ପାଇଥିଲେ ଏବଂ ସପ୍ତମ କିସ୍ତି ଟଙ୍କା ପାଇଥିଲେ କି ନାହିଁ। ତା ସହିତ ଯଦି ଆପଣ ଜଣେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଯେଉଁ ଟାଇମ୍ରେ କାଳିଆ ଯୋଜନା ନୂଆ ଆପ୍ଲାଏ ଫର୍ମ ଆସିଯିବ, ଆପଣ ଅନଲାଇନ୍ରେ ଯାଇ ନିଜର ଅନଲାଇନ୍ରେ ଫର୍ମ ଆପ୍ଲାଏ କରିବେ, ଯାହାଦ୍ୱାରା କି କାଳିଆ ଯୋଜନାର ପଇସା ମଧ୍ୟ ଆପଣ ପାଇପାରିବେ। ତେଣୁକରି ଆପଣଙ୍କୁ ପ୍ରଥମେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇବାର ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତା ସହିତ ପ୍ରତ୍ୟେକ ଦିନ ପରି ୟୁଟ୍ୟୁବରୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।